ମୁଁ ସୁଲଗ୍ନା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଏହି ଚ୍ୟାନେଲ ନଲେଜ ଓଡ଼ିଶାକୁ। ସୋ ଫ୍ରେଣ୍ଡସ୍, କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଗୋଟେ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଡେଲି କ୍ଲାସ୍ର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତା ସହିତ ଆପଣମାନେ ଚାହିଁଲେ ଆମର ଟେଲିଗ୍ରାମ ଚ୍ୟାନେଲ କିମ୍ବା ଫେସବୁକ୍ ପେଜ୍ରେ ମଧ୍ୟ ଜଏନ୍ ହୋଇପାରିବେ, ଯାହାର ଲିଙ୍କ୍ ଆପଣଙ୍କୁ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ସୋ ଫ୍ରେଣ୍ଡସ୍, ପ୍ରିଭିୟସ୍ କ୍ଲାସ୍ରେ ଆମେମାନେ ଦଶମ ଶ୍ରେଣୀର ଜୀବବିଜ୍ଞାନ ବା ଲାଇଫ୍ ସାଇନ୍ସର ତୃତୀୟ ଅଧ୍ୟାୟ ଶ୍ୱସନ ବା ରେସ୍ପିରେସନ୍ ପଢ଼ିବା ଷ୍ଟାର୍ଟ କରିଥିଲେ, ଯେଉଁଠି ଆମେ ଦେଖିଥିଲେ ଶ୍ୱସନ କ'ଣ, ଶ୍ୱସନର ପ୍ରକାରଭେଦ ଯେମିତିକି ବାୟୁ ଉପଜୀବୀ ଆଉ ବାୟୁ ଅପଜୀବୀ ଶ୍ୱସନ, ତା ସହିତ କୋଷୀୟ ଶ୍ୱସନ କ'ଣ ଏବଂ କୋଷୀୟ ଶ୍ୱସନ କେଉଁ କେଉଁ ପର୍ଯ୍ୟାୟରେ ହୋଇଥାଏ ନା କୋଷୀୟ ଶ୍ୱସନ ତିନି ପର୍ଯ୍ୟାୟରେ ହୋଇଥାଏ। ଫାର୍ଷ୍ଟ ହେଲା ଗ୍ଲାଇକୋଲିସିସ୍, ତାପରେ ସାଇଟ୍ରିକ୍ ଅମ୍ଳ ଚକ୍ର, ତାପରେ ହେଲା ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ବା ଇଲେକ୍ଟ୍ରନ୍ ଟ୍ରାନ୍ସପୋର୍ଟ ସିଷ୍ଟମ। ତ ଆମେ କାଲି ଗ୍ଲାଇକୋଲିସିସ୍କୁ ମଧ୍ୟ ପଢ଼ି ନେଇଥିଲେ। ତ ଆଜି ଆମେ ଦେଖିବା ସାଇଟ୍ରିକ୍ ଅମ୍ଳ ଚକ୍ର ବା ସାଇଟ୍ରିକ୍ ଏସିଡ୍ ସାଇକେଲ କ'ଣ। ମାଇଟୋକଣ୍ଡ୍ରିଆର ମ୍ୟାଟ୍ରିକ୍ସରେ ସାଇଟ୍ରିକ୍ ଅମ୍ଳ ଚକ୍ର ପ୍ରକ୍ରିୟା ସଂଗଠିତ ହୋଇଥାଏ। ତ ଆମେ ଗ୍ଲାଇକୋଲିସିସଟା ଦେଖିଥିଲେ, ଯେଉଁଟାକି କୋଷ ଜୀବକରେ ସମ୍ପାଦିତ ହୋଇଥାଏ। ତାହେଲେ ଏବେ ଦେଖିବା ସାଇଟ୍ରିକ୍ ଅମ୍ଳ ଚକ୍ର ବା ସାଇଟ୍ରିକ୍ ଏସିଡ୍ ସାଇକେଲ କୋଉଠି ସମ୍ପାଦିତ ହୋଇଥାଏ ନା ମାଇଟୋକଣ୍ଡ୍ରିଆର ମ୍ୟାଟ୍ରିକ୍ସରେ। ଅମ୍ଳଜାନ ଉପସ୍ଥିତିରେ ପାଇରୁଭିକ୍ ଅମ୍ଳ ମାଇଟୋକଣ୍ଡ୍ରିଆ ଭିତରକୁ ପ୍ରବେଶ କରେ ଓ ସାଇଟ୍ରିକ୍ ଅମ୍ଳ ଚକ୍ରରେ ଭାଗ ନିଏ। ତାହେଲେ ଯେତେବେଳେ ଅମ୍ଳଜାନ ଉପସ୍ଥିତି ଥାଏ ସେତେବେଳେ ପାଇରୁଭିକ୍ ଅମ୍ଳଟା କ'ଣ କରେ ନା ମାଇଟୋକଣ୍ଡ୍ରିଆ ଭିତରକୁ ପ୍ରବେଶ କରେ, ତାପରେ ସାଇଟ୍ରିକ୍ ଅମ୍ଳ ଚକ୍ରରେ ଭାଗ ନିଏ। ଏହା ଦୁଇ ପର୍ଯ୍ୟାୟରେ ସମ୍ପାଦିତ ହୋଇଥାଏ। ତାହେଲେ ସାଇଟ୍ରିକ୍ ଅମ୍ଳ ଚକ୍ର ଆମର ଦୁଇ ପର୍ଯ୍ୟାୟରେ ସମ୍ପାଦିତ ହୋଇଥାଏ। ପ୍ରଥମ ପର୍ଯ୍ୟାୟରେ କ'ଣ ହୁଏ ନା ମ୍ୟାଟ୍ରିକ୍ସରେ ଥିବା ଏନଜାଇମ୍ ଦ୍ୱାରା ପାଇରୁଭିକ୍ ଅମ୍ଳ ଦୁଇ କାର୍ବନଯୁକ୍ତ ସକ୍ରିୟ ଅଣୁରେ ପରିବର୍ତ୍ତିତ ହୁଏ ଓ ଅଙ୍ଗାରକାମ୍ଳ ନିର୍ଗତ ହୁଏ। ପ୍ରଥମ ପର୍ଯ୍ୟାୟରେ ମାଇଟୋକଣ୍ଡ୍ରିଆର ମ୍ୟାଟ୍ରିକ୍ସରେ ଯେଉଁ ଏନଜାଇମ୍ ଥାଏ ତା ଦ୍ୱାରା ପାଇରୁଭିକ୍ ଅମ୍ଳଟା କ'ଣ ହୁଏ ନା ଦୁଇ କାର୍ବନଯୁକ୍ତ ସକ୍ରିୟ ଅଣୁରେ ପରିଣତ ହୁଏ, ତା ସହିତ ଅଙ୍ଗାରକାମ୍ଳ ମଧ୍ୟ ନିର୍ଗତ ହୁଏ। ଏହି ପର୍ଯ୍ୟାୟରେ NADH2 ସଂଶ୍ଳେଷିତ ହୋଇଥାଏ। ତାହେଲେ ପ୍ରଥମ ପର୍ଯ୍ୟାୟରେ ମାଇଟୋକଣ୍ଡ୍ରିଆର ମ୍ୟାଟ୍ରିକ୍ସରେ ଯେଉଁ ଏନଜାଇମ୍ ଥାଏ ସେ କ'ଣ କରେ ନା ପାଇରୁଭିକ୍ ଅମ୍ଳକୁ ଦୁଇ କାର୍ବନଯୁକ୍ତ ସକ୍ରିୟ ଅଣୁରେ ପରିଣତ କରେ, ତାପରେ ସେଠି କ'ଣ ହୁଏ ନା ଅଙ୍ଗାରକାମ୍ଳ ମଧ୍ୟ ନିର୍ଗତ ହୁଏ, ଆଉ ସେଇ ପର୍ଯ୍ୟାୟରେ NADH2ର ମଧ୍ୟ ସଂଶ୍ଳେଷଣ ହୋଇଥାଏ। ତମେ ଏଠି ଦେଖିପାରୁଥିବ, ଫାଷ୍ଟ ପାଇରୁଭିକ୍ ଯେତେବେଳେ ମାଇଟୋକଣ୍ଡ୍ରିଆର ମ୍ୟାଟ୍ରିକ୍ସରେ ପହଞ୍ଚିଲା ସେ ଦୁଇ କାର୍ବନଯୁକ୍ତ ସକ୍ରିୟ ଅଣୁରେ ପରିଣତ ହେଲା, ତା ସହିତ NADH2ର ମଧ୍ୟ ସଂଶ୍ଳେଷଣ ହେଲା। ଦ୍ୱିତୀୟ ପର୍ଯ୍ୟାୟରେ ସାଇଟ୍ରିକ୍ ଅମ୍ଳ ଚକ୍ରର ଗ୍ରାହକ ଅଣୁ ଚାରି କାର୍ବନଯୁକ୍ତ ଅକ୍ଜାଲୋଏସିଟେଟ୍ ଅମ୍ଳ ଦୁଇ କାର୍ବନଯୁକ୍ତ ସକ୍ରିୟ ଅଣୁକୁ ଗ୍ରହଣ କରି ଛଅ କାର୍ବନଯୁକ୍ତ ସାଇଟ୍ରିକ୍ ଅମ୍ଳରେ ପରିଣତ ହୁଏ। ଦ୍ୱିତୀୟ ପର୍ଯ୍ୟାୟରେ କ'ଣ ହୁଏ ନା ସାଇଟ୍ରିକ୍ ଅମ୍ଳ ଚକ୍ରର ଗ୍ରାହକ ଅଣୁ ଯେଉଁଟାକି ଚାରି କାର୍ବନଯୁକ୍ତ ଅକ୍ଜାଲୋ ଏସିଟିକ୍ ଅମ୍ଳ, ଚାରି କାର୍ବନଯୁକ୍ତ ଅକ୍ଜାଲୋ ଏସିଟିକ୍ ଅମ୍ଳଟା ଆମର ସାଇଟ୍ରିକ୍ ଅମ୍ଳ ଚକ୍ରର ଗ୍ରାହକ ଅଣୁ। ସେ କ'ଣ କରେ ନା ଦୁଇ କାର୍ବନଯୁକ୍ତ ସକ୍ରିୟ ଅଣୁ ଯୋଉଟା ପ୍ରଥମ ପର୍ଯ୍ୟାୟରେ ଆମର ବାହାରିଥିଲା ସେଇଟାକୁ କ'ଣ କରେ ନା ଗ୍ରହଣ କରିକି ଗ୍ରାହକ ଅଣୁ ସେଇ ଦୁଇ କାର୍ବନଯୁକ୍ତ ସକ୍ରିୟ ଅଣୁକୁ ଗ୍ରହଣ କରିକି ଛଅ କାର୍ବନଯୁକ୍ତ ସାଇଟ୍ରିକ୍ ଅମ୍ଳରେ ପରିଣତ କରେ। ସାଇଟ୍ରିକ୍ ଅମ୍ଳ ଚକ୍ର ଚକ୍ରାକାରରେ ବିଭିନ୍ନ ଜୈବିକ ଅମ୍ଳରେ ପରିବର୍ତ୍ତିତ ହେବା ସହିତ ଶେଷରେ ଗ୍ରାହକ ଅଣୁ ଅକ୍ଜାଲୋ ଏସିଟିକ୍ ଏସିଡ୍କୁ ପୁନରୁତ୍ପାଦନ କରାଏ। ତାହେଲେ ଏଇ ସାଇଟ୍ରିକ୍ ଅମ୍ଳ ଚକ୍ରଟା କ'ଣ କରେ ନା ବିଭିନ୍ନ ଚକ୍ରାକାରରେ ବିଭିନ୍ନ ଜୈବିକ ଅମ୍ଳରେ ପରିଣତ ହୁଏ। ତା ସହିତ ଶେଷରେ କ'ଣ ହୁଏ ନା ଅକ୍ଜାଲୋ ଏସିଟିକ୍ ଏସିଡ୍ ଯେଉଁଟାକି ଆମର ଗ୍ରାହକ ଅଣୁ ସେଇଟାକୁ ପୁନରୁତ୍ପାଦନ ବା ଆଉଥରେ ଉତ୍ପାଦନ କରାଏ। ଏହି ପର୍ଯ୍ୟାୟରେ ଅଙ୍ଗାରକାମ୍ଳ ନିର୍ଗତ ହେବା ସହିତ ବିଜାରିତ NADH2, FADH2 ଓ ATP ଉତ୍ପନ୍ନ ହୁଏ। ତାହେଲେ ଏହି ଦ୍ୱିତୀୟ ପର୍ଯ୍ୟାୟରେ ଅଙ୍ଗାରକାମ୍ଳ ନିର୍ଗତ ହେବା ସହିତ NADH2, FADH2 ଓ ATP ମଧ୍ୟ ଉତ୍ପନ୍ନ ହୁଏ। ତାହେଲେ ଏଇଟା ଆମର ଥିଲା ସାଇଟ୍ରିକ୍ ଅମ୍ଳ ଚକ୍ର। ତାପରେ ନେକ୍ସଟ ଦେଖିବା, ସାଇଟ୍ରିକ୍ ଅମ୍ଳ ଚକ୍ରକୁ ସାର୍ ହାନ୍ସ କ୍ରେବ୍ସ 1953 ମସିହାରେ ଆବିଷ୍କାର କରିଥିଲେ। ତାହେଲେ ସାଇଟ୍ରିକ୍ ଏସିଡ୍ ଚକ୍ରକୁ କିଏ ଆବିଷ୍କାର କରିଥିଲେ ନା ସାର୍ ହାନ୍ସ କ୍ରେବ୍ସ 1953 ମସିହାରେ ଆବିଷ୍କାର କରିଥିଲେ। ତାଙ୍କ ନାମ ଅନୁସାରେ ଏହି ଚକ୍ରକୁ କ୍ରେବ୍ସ ଚକ୍ର ମଧ୍ୟ କୁହାଯାଏ। ତାହେଲେ ଯେହେତୁ ଏହାକୁ ସାର୍ ହାନ୍ସ କ୍ରେବ୍ସ ବାହାର କରିଥିଲେ ତେଣୁ ଏହାକୁ କ୍ରେବ୍ସ ଚକ୍ର ମଧ୍ୟ କୁହାଯାଏ। ତାପରେ ତାହେଲେ ଏଇଟା ଟୋଟାଲ ଉପରେ ଥିଲା ସାଇଟ୍ରିକ୍ ଅମ୍ଳ ଚକ୍ର। ତାପରେ ଆମେ ଦେଖିବା ଆମର କୋଷୀୟ ଶୋଷଣର ତୃତୀୟ ପର୍ଯ୍ୟାୟ ଇଲେକ୍ଟ୍ରନ ପରିବହନ ସଂସ୍ଥା କ'ଣ।
ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ମାଇଟୋକଣ୍ଡ୍ରିଆର ଅନ୍ତଃଝିଲ୍ଲୀରେ ହେଇଥାଏ। ତାହେଲେ ପ୍ରଥମେ ଆମେ ଦେଖିଲେ ଗ୍ଲାଇକୋଲିସିସଟା କୋଷ ଜୀବକରେ ସମ୍ପାଦିତ ହୋଇଥାଏ, ତାପରେ ଆମର ସାଇଟ୍ରିକ୍ ଏସିଡ୍ ଚକ୍ରଟା ମାଇଟୋକଣ୍ଡ୍ରିଆର ମ୍ୟାଟ୍ରିକ୍ସରେ ସମ୍ପାଦିତ ହୋଇଥାଏ, ତାପରେ ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ଆମର ମାଇଟୋକଣ୍ଡ୍ରିଆର ଅନ୍ତଃଝିଲ୍ଲୀ ବା ଇନର ମେମ୍ବ୍ରେନ୍ ଅଫ୍ ମାଇଟୋକଣ୍ଡ୍ରିଆରେ ସମ୍ପାଦିତ ହୋଇଥାଏ। ସଂସ୍ଥାଟି ବିଭିନ୍ନ ପ୍ରୋଟନ୍ ଓ ଇଲେକ୍ଟ୍ରନ୍ ବାହକ ଅଣୁ ଦ୍ୱାରା ଗଢ଼ା। ତାହେଲେ ଏହି ଇଲେକ୍ଟ୍ରନ୍ ପରିବହନ ସଂସ୍ଥାଟା କ'ଣ ନା ବିଭିନ୍ନ ପ୍ରୋଟନ୍ ଆଉ ଇଲେକ୍ଟ୍ରନ୍ ବାହକ ଅଣୁ ଦ୍ୱାରା ଗଢ଼ା। ଗ୍ଲାଇକୋଲିସିସ୍ ଓ ସାଇଟ୍ରିକ୍ ଅମ୍ଳ ଚକ୍ରର ଉତ୍ପତ୍ତି ହୋଇଥିବା ସହକାରକ NADH2, FADH2 ଅଣୁର ଏହି ସଂସ୍ଥା ଦ୍ୱାରା ପ୍ରକ୍ରିୟାକରଣ ହୋଇଥାଏ ଏବଂ ମୋଚିତ ଶକ୍ତିରୁ ATP ତିଆରି ହୁଏ। ତାହେଲେ ତମେ ଦେଖିଲ ଗ୍ଲାଇକୋଲିସିସ୍ ଆଉ ସାଇଟ୍ରିକ୍ ଅମ୍ଳ ଚକ୍ରରୁ ଆମର NADH2 ଆଉ FADH2 ଯେଉଁ ସହକାରକ ଗୁଡ଼ାକ ଉତ୍ପତ୍ତି ହେଲା, ସେହି ସହକାରକ ଅଣୁ ଗୁଡ଼ାକର ଏହି ସଂସ୍ଥା ଦ୍ୱାରା, ଏଇ ଯେଉଁ ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ଦ୍ୱାରା ପ୍ରକ୍ରିୟାକରଣ ହୋଇଥାଏ, ତା ସହିତ ମୋଚିତ ଶକ୍ତିରୁ ATP ତିଆରି ହୁଏ। ବିଜାରିତ ସହକାରକ ଗୁଡ଼ିକରୁ ଇଲେକ୍ଟ୍ରନ୍ ବାହାରି ଇଲେକ୍ଟ୍ରନ୍ ବାହକ ଅଣୁ ଶୃଙ୍ଖଳ ମାଧ୍ୟମରେ ଗତି କରେ। ତାହେଲେ ଏଇ ଯେଉଁ ବିଜାରିତ ସହକାରକ ଗୁଡ଼ାକ NADH2 ଆଉ FADH2, ଏମାନଙ୍କ ଠାରୁ ଇଲେକ୍ଟ୍ରନ୍ ବାହାରିକି କ'ଣ କରେ ନା ଇଲେକ୍ଟ୍ରନ୍ ବାହକ ଅଣୁ ଶୃଙ୍ଖଳ ବା ଇଲେକ୍ଟ୍ରନ୍ ବାହକ ଅଣୁ ଚେନ୍ ମାଧ୍ୟମରେ ଗତି କରିକି ବାହାରୁଥିବା ପ୍ରୋଟନ୍ ତାହେଲେ ଏଇ ଯେଉଁ ବିଜାରିତ ସହକାରକ ଗୁଡ଼ିକ NADH2, FADH2 ଏମାନଙ୍କ ମଧ୍ୟରୁ ଯେଉଁ ଇଲେକ୍ଟ୍ରନ୍ ବାହାରିଲେ ସେମାନେ କ'ଣ କଲେ ନା ଇଲେକ୍ଟ୍ରନ୍ ବାହକ ଅଣୁ ଶୃଙ୍ଖଳ ମାଧ୍ୟମରେ ଗତି କରନ୍ତି। ଆଉ ବାହାରୁଥିବା ପ୍ରୋଟନ୍ କ'ଣ କରେ ନା ପ୍ରୋଟନ୍ ବାହକ ମାଧ୍ୟମରେ ଦୁଇ ଝିଲ୍ଲୀର ମଧ୍ୟବର୍ତ୍ତୀ ସ୍ଥାନକୁ ସ୍ଥାନାନ୍ତରିତ ହୋଇଥାଏ। ଏଇଟା ଦେଖୁଥିବ ବହି ଝିଲ୍ଲୀ, ଏଇଟା ଅନ୍ତଃଝିଲ୍ଲୀ। ତାହେଲେ ଏଇ ମଧ୍ୟବର୍ତ୍ତୀ ଝିଲ୍ଲୀକୁ ଏଇ ପ୍ରୋଟନ୍ ଅଣୁ ଆଉ ଇଲେକ୍ଟ୍ରନ୍ ଅଣୁ ସ୍ଥାନାନ୍ତରିତ ହୋଇଥାନ୍ତି। ଶୃଙ୍ଖଳର ଶେଷରେ ଥିବା ବାହକ ଅଣୁ ଏକ ଏନଜାଇମ୍ ଦ୍ୱାରା ଇଲେକ୍ଟ୍ରନ୍ ସହିତ ମ୍ୟାଟ୍ରିକ୍ସରେ ଥିବା ଦ୍ରବୀଭୂତ ଅମ୍ଳଜାନକୁ ମିଶାଇ ଜଳ ସୃଷ୍ଟି କରେ। ତାହେଲେ ଶୃଙ୍ଖଳର ଶେଷରେ ଯେଉଁ ବାହକ ଅଣୁ ଥାଏ ସିଏ କ'ଣ କରେ ନା ଏକ ଏନଜାଇମ୍ ଦ୍ୱାରା ଇଲେକ୍ଟ୍ରନ୍ ସହିତ ମ୍ୟାଟ୍ରିକ୍ସରେ ଆଉ ଯେଉଁ ଅମ୍ଳଜାନ ଦ୍ରବୀଭୂତ ହୋଇଥାଏ ତାକୁ ମିଶେଇକି ଜଳ ସୃଷ୍ଟି କରେ। ଇଲେକ୍ଟ୍ରନ୍ ବାହକ ଶୃଙ୍ଖଳରେ ଇଲେକ୍ଟ୍ରନ୍ ଗତି କରିବା ସମୟରେ ଦୁଇ ଝିଲ୍ଲୀର ମଧ୍ୟରେ ଥିବା ଅନ୍ତର୍ବର୍ତ୍ତୀ ସ୍ଥାନରେ ଅଧିକ ପରିମାଣର ପ୍ରୋଟନ୍ ଜମା ହୁଏ। ତାହେଲେ ଇଲେକ୍ଟ୍ରନ୍ ବାହକ ଶୃଙ୍ଖଳରେ ଯେତେବେଳେ ଇଲେକ୍ଟ୍ରନ୍ ଗତି କରେ ସେତେବେଳେ କ'ଣ ହୁଏ ନା ଦୁଇ ଝିଲ୍ଲୀର ମଧ୍ୟବର୍ତ୍ତୀ ଅଞ୍ଚଳରେ ଅଧିକ ପରିମାଣର ପ୍ରୋଟନ୍ ଜମା ହୁଏ। ଏହା ଦ୍ୱାରା ଏକ ପ୍ରକାର ପ୍ରୋଟନ୍ ଗତି ସକ୍ଷମ ବଳ ତିଆରି ହୁଏ। ଏହାଦ୍ୱାରା କ'ଣ ହୁଏ ନା ଏକ ପ୍ରକାର ପ୍ରୋଟନ୍ ଗତି ସକ୍ଷମ ବଳ ତିଆରି ହୁଏ। ଏହି ବଳକୁ ଉପଯୋଗ କରିକି ATP synthase ନାମକ ଏନଜାଇମ୍ ATP ପ୍ରସ୍ତୁତ କରେ। ତାହେଲେ ଯେତେବେଳେ ଇଲେକ୍ଟ୍ରନ୍ ବାହକ ଶୃଙ୍ଖଳରେ ଇଲେକ୍ଟ୍ରନ୍ ଗତି କରିକି ଦୁଇ ଝିଲ୍ଲୀର ମଧ୍ୟବର୍ତ୍ତୀ ସ୍ଥାନରେ ଅଧିକ ପରିମାଣରେ ପ୍ରୋଟନ୍ ଜମା ହୁଏ, ସେତେବେଳେ କ'ଣ କରେ ନା ଏହାଦ୍ୱାରା ଏକ ପ୍ରୋଟନ୍ ଗତି ସକ୍ଷମ ବଳ ତିଆରି ହୁଏ। ପ୍ରୋଟନ୍ ଗତି ସକ୍ଷମ ବଳ ତିଆରି ହୁଏ। ସେ କ'ଣ କରେ ନା ଗୋଟେ ATP synthase ନାମକ ଏନଜାଇମ୍ ଅଛି, ଯିଏକି ସେଇ ପ୍ରୋଟନ୍ ଗତି ସକ୍ଷମ ବଳକୁ ଉପଯୋଗ କରିକି ATP ପ୍ରସ୍ତୁତ କରେ। ତାହେଲେ ଏଇଟା ତୁମର ଇଲେକ୍ଟ୍ରନ୍ ପରିବହନ ସଂସ୍ଥାର ଚିତ୍ର ବା ଡାଇଗ୍ରାମ। ଏହି ସୋପାନରେ ଅମ୍ଳଜାନ ବ୍ୟବହୃତ ହୁଏ। ଗ୍ଲୁକୋଜ ଅଣୁଟି ବାୟୁ ଉପଜୀବୀ ଶ୍ୱସନରେ 38ଟି ATP ଅଣୁ ଦେଇଥାଏ, କିନ୍ତୁ ବାୟୁ ଅପଜୀବୀ ଶ୍ୱସନରେ 2ଟି ATP ଦେଇଥାଏ। ତାହେଲେ ଯେଉଁ ଗ୍ଲୁକୋଜ ଅଣୁର ଆମର ଦେଖୁଛନ୍ତି, ଗ୍ଲୁକୋଜ ଅଣୁଟା ବିଜାରିତ ହୋଇକି ଆମକୁ ଶକ୍ତି ଦେଉଛି, ସେ କ'ଣ କରୁଛି ନା ବାୟୁ ଉପଜୀବୀ ଶ୍ୱସନରେ ବା ଅମ୍ଳଜାନ ଉପସ୍ଥିତିରେ ଯେଉଁ ଶ୍ୱସନ ହେଉଛି ସେଥିରେ ସେ ଆମକୁ 38ଟି ATP ବା ଅଧିକ ଶକ୍ତି ଦେଉଛି, କିନ୍ତୁ ବାୟୁ ଅପଜୀବୀ ଶ୍ୱସନ ବା ଯେଉଁଠି ଅମ୍ଳଜାନ ଉପସ୍ଥିତି ନାହିଁ ସେ ଶ୍ୱସନରେ ସେ ମାତ୍ର 2ଟି ATP ଉତ୍ପନ୍ନ କରୁଛି। ତାହେଲେ ଏଇଟା ତମ ଏକ୍ଜାମ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କି ବାୟୁ ଉପଜୀବୀ ଶ୍ୱସନ ଆଉ ବାୟୁ ଅପଜୀବୀ ଶ୍ୱସନ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ତାହେଲେ ଏଠି ଦେଖିବା କ'ଣ ରହିଛି ନା ବାୟୁ ଉପଜୀବୀ ଶ୍ୱସନ ପାଇଁ ଅମ୍ଳଜାନ ଆବଶ୍ୟକ, କିନ୍ତୁ ଅପଜୀବୀ ଶ୍ୱସନ ପାଇଁ ଅମ୍ଳଜାନ ଆବଶ୍ୟକ ନୁହେଁ ବା ଅନାବଶ୍ୟକ। ବାୟୁ ଉପଜୀବୀ ଶ୍ୱସନରେ ଅଧିକ ଶକ୍ତି ବା 38ଟି ATP ଅଣୁ ଉତ୍ପନ୍ନ ହୁଏ। ବାୟୁ ଅପଜୀବୀ ଶ୍ୱସନରେ କମ୍ ଶକ୍ତି ବା 2ଟି ATP ଉତ୍ପନ୍ନ ହୁଏ। ବାୟୁ ଉପଜୀବୀ ଶ୍ୱସନରେ ଅଙ୍ଗାରକାମ୍ଳ ଓ ଜଳ ମୁକ୍ତ ହୋଇଥାଏ। ବାୟୁ ଅପଜୀବୀ ଶ୍ୱସନରେ ଇଥାନଲ, ସୁରାସାର ବା ଲାକ୍ଟିକ୍ ଅମ୍ଳ ସୃଷ୍ଟି ହୋଇଥାଏ। ତାପରେ ବାୟୁ ଉପଜୀବୀ ଶ୍ୱସନରେ ଗ୍ଲୁକୋଜର ସମ୍ପୂର୍ଣ୍ଣ ଜାରଣ ହୁଏ, କିନ୍ତୁ ବାୟୁ ଅପଜୀବୀ ଶ୍ୱସନରେ ଗ୍ଲୁକୋଜର ସମ୍ପୂର୍ଣ୍ଣ ଜାରଣ ହୋଇପାରେ ନାହିଁ।
ଅମ୍ଳଜାନ ଓ ଅଙ୍ଗାରକାମ୍ଳର ସାନ୍ଦ୍ରତା, ଖାଦ୍ୟ ଉତ୍ପାଦନର ପରିମାଣ, ତାପମାତ୍ରା, କୋଷର ବିପାଚକର ଉପସ୍ଥିତି ପରି ବିଭିନ୍ନ କାରକ ଶ୍ୱସନ କ୍ରିୟାକୁ ନିୟନ୍ତ୍ରଣ କରିଥାନ୍ତି। ତାହେଲେ ବାୟୁ, ଅମ୍ଳଜାନ, ତାହେଲେ ଶ୍ୱସନ କ୍ରିୟାକୁ କୋଉ କୋଉ ସବୁ କାରକ ନିୟନ୍ତ୍ରଣ କରିଥାନ୍ତି ନା ଅମ୍ଳଜାନ, ଅଙ୍ଗାରକାମ୍ଳର ସାନ୍ଦ୍ରତା, ଖାଦ୍ୟ ଉତ୍ପାଦନର ପରିମାଣ, ତାପମାତ୍ରା, କୋଷର ବିପାଚକର ଉପସ୍ଥିତି, ଏହିସବୁ କାରକ ଗୁଡ଼ିକ ଶ୍ୱସନ କ୍ରିୟାକୁ ନିୟନ୍ତ୍ରଣ କରିଥାନ୍ତି। ତାପରେ ଜୀବ ଶ୍ୱସନ କ'ଣ? କୋଷୀୟ ଶ୍ୱସନ ପାଇଁ ଗ୍ଲୁକୋଜ ଭଳି ଶର୍କରା କ୍ରିୟାଧାର ଦରକାର। କୋଷୀୟ ଶ୍ୱସନ ପାଇଁକି ଆମର କ'ଣ ଦରକାର ନା ଗ୍ଲୁକୋଜ ଭଳି ସରଳ ଶର୍କରା ବା ଯେଉଁ ସରଳ ଖାଦ୍ୟ ଆମର କ୍ରିୟାଧାର ବା ସବଷ୍ଟ୍ରେଟ୍ ଦରକାର। ଜୀବ ଗ୍ରହଣ କରୁଥିବା ଜୈବିକ ପୋଷକ ଶରୀରରେ ସରଳୀକୃତ ହୋଇ ପ୍ରତ୍ୟେକ କୋଷକୁ ଯାଇଥାଏ। ଜୀବ ଗ୍ରହଣ କରୁଥିବା ଯେଉଁ ସବୁ ଜୈବିକ ପୋଷଣକୁ ଗ୍ରହଣ କରେ, ସେଇଟା ସରଳରେ ଶରୀରରେ ଯାଇକି ସରଳୀକୃତ ହୋଇକି ପ୍ରତ୍ୟେକ କୋଷ ପାଖକୁ ଯାଇଥାଏ। ମଣିଷ ଶରୀରରେ ଏହା ପାଚକ ପ୍ରଣାଳୀ, ଉଦ୍ଭିଦ ଶରୀରର ପ୍ରତ୍ୟେକ କୋଷ ବା କେତେକ ନିର୍ଦ୍ଦିଷ୍ଟ କୋଷରେ ଏହି ଖାଦ୍ୟ ସରଳକରଣ ପ୍ରକ୍ରିୟା ହୋଇଥାଏ। ତାହେଲେ ସେ ଯେଉଁ ଖାଦ୍ୟ ସରଳକରଣ ପ୍ରକ୍ରିୟା ମଣିଷ ଶରୀରରେ କୋଉଠି ହେଇଥାଏ ନା ପାଚକ ପ୍ରଣାଳୀରେ ହୋଇଥାଏ। ଉଦ୍ଭିଦ ଶରୀରରେ କୋଉଠି ହେଇଥାଏ ନା ପ୍ରତ୍ୟେକ କୋଷ ବା କେତେକ ନିର୍ଦ୍ଦିଷ୍ଟ କୋଷରେ ଏହି ଖାଦ୍ୟର ସରଳକରଣ ପ୍ରକ୍ରିୟା ହୋଇଥାଏ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଉଦ୍ଭିଦ ଓ ପ୍ରାଣୀ ଶରୀରରେ ହେଉଥିବା ବାୟୁ ଉପଜୀବୀ ଶ୍ୱସନ କ୍ରିୟାରେ ବ୍ୟବହୃତ ଅମ୍ଳଜାନର ଯୋଗାଣ। ତାହେଲେ ଆ ଭିତରେ ସବୁଠୁ ଇମ୍ପୋର୍ଟାଣ୍ଟ କାମ କାହାର ନା ଯେଉଁ ଏଇ ଉଦ୍ଭିଦ ହଉ କି ପ୍ରାଣୀ ହଉ, ଏମାନଙ୍କ ଶରୀରରେ ଯେଉଁ ବାୟୁ ଉପଜୀବୀ ଶ୍ୱସନ ହେଉଛି, ସେଥିପାଇଁ ଯେଉଁ ଅମ୍ଳଜାନ ଦରକାର ତାହାର ଯୋଗାଣ। ଜୀବ ପରିବେଶରୁ ଅମ୍ଳଜାନ ଗ୍ରହଣ କରିଥାଏ। ବାୟୁ ଉପଜୀବୀ ଶ୍ୱସନ କ୍ରିୟାରେ ଅମ୍ଳଜାନ ଗ୍ରହଣ କ୍ରିୟା ଏକ ଅବିଭେଦ୍ୟ ଅଂଶ। ତାହେଲେ ଯେଉଁ ଅମ୍ଳଜାନ ଯୋଗାଣଟା ଗୋଟେ ଇମ୍ପୋର୍ଟାଣ୍ଟ କାମ, ତ ସେ ଜୀବ ତାହେଲେ ଅମ୍ଳଜାନ କୋଉଠୁ ଗ୍ରହଣ କରିଥାଏ ନା ଜୀବ ପରିବେଶରୁ ଅମ୍ଳଜାନ ଗ୍ରହଣ କରିଥାଏ। ବାୟୁ ଉପଜୀବୀ ଶ୍ୱସନ କ୍ରିୟାରେ ଅମ୍ଳଜାନ ଗ୍ରହଣ କ୍ରିୟା ଏକ ଅବିଭେଦ୍ୟ ଅଂଶ। ଅମ୍ଳଜାନ ଗ୍ରହଣରେ ଉଦ୍ଭିଦ ଓ ପ୍ରାଣୀ ମଧ୍ୟରେ ଭିନ୍ନତା ଦେଖାଯାଏ, ତେଣୁ ଉଦ୍ଭିଦ ଓ ପ୍ରାଣୀର ଅମ୍ଳଜାନ ଗ୍ରହଣ ପ୍ରକ୍ରିୟା ବ୍ୟାଖ୍ୟା ହେବା ଦରକାର। ତାହେଲେ ଉଦ୍ଭିଦ ଅଲଗା ଉପାୟରେ ଅମ୍ଳଜାନ ଗ୍ରହଣ କରିଥାଏ, ପ୍ରାଣୀ ଅଲଗା ଉପାୟରେ ଅମ୍ଳଜାନ ଗ୍ରହଣ କରିଥାଏ। ତାହେଲେ ଆମେ ନିହାତି ଭାବେ ଜାଣିବା ଦରକାର କି ଉଦ୍ଭିଦ କେମିତି ଗ୍ରହଣ କରୁଛି ଆଉ ପ୍ରାଣୀ କେମିତି ଅମ୍ଳଜାନ ଗ୍ରହଣ କରୁଛି। ତ ନେକ୍ସଟ ସ୍ଲାଇଡରେ ଆମେ ଦେଖିବା ଉଦ୍ଭିଦ ଶ୍ୱସନ। ଉଦ୍ଭିଦ ବିସରଣ ପ୍ରକ୍ରିୟା ମାଧ୍ୟମରେ ପରିବେଶରୁ ବାୟୁରେ ଥିବା ଅମ୍ଳଜାନ ଗ୍ରହଣ କରିଥାଏ। ତାହେଲେ ଉଦ୍ଭିଦ କେଉଁ ପ୍ରକ୍ରିୟାରେ ପରିବେଶରୁ ବାୟୁରେ ଥିବା ଅମ୍ଳଜାନ ଗ୍ରହଣ କରିଥାଏ ନା ଉଦ୍ଭିଦ ବିସାରଣ ପ୍ରକ୍ରିୟାରେ ପରିବେଶରୁ ବାୟୁରେ ଥିବା ଅମ୍ଳଜାନ ଗ୍ରହଣ କରିଥାଏ। ଟିସୁଯୁକ୍ତ ବିଭେଦନ ହୋଇନଥିବା ନିମ୍ନମାନର ପତ୍ରବିହୀନ ଉଦ୍ଭିଦ ନିଜ ଶରୀର ଉପରିସ୍ଥ କୋଷ ମାଧ୍ୟମରେ ପରିବେଶରୁ ଅମ୍ଳଜାନ ଯୁକ୍ତ ବାୟୁ ସିଧାସଳଖ ବିସରଣ ଦ୍ୱାରା ଗ୍ରହଣ କରିଥାନ୍ତି। ଯେଉଁମାନେ ସବୁ ପତ୍ରଯୁକ୍ତ, ପତ୍ରବିହୀନ ଆଉ ଟିସୁଯୁକ୍ତ ବିଭେଦନ ହୋଇନଥିବା ନିମ୍ନମାନର ଉଦ୍ଭିଦ ରହିଲେ, ସେମାନେ କ'ଣ କରନ୍ତି ନା ତାଙ୍କ ଶରୀର ଉପରେ ଯେଉଁ କୋଷ ଥାଏ, ସେଇ କୋଷ ସାହାଯ୍ୟରେ ପରିବେଶରୁ ଅମ୍ଳଜାନଯୁକ୍ତ ବାୟୁକୁ ସିଧାସଳଖ ବିସରଣ ପ୍ରକ୍ରିୟାରେ ଗ୍ରହଣ କରିଥାନ୍ତି। କିନ୍ତୁ ଯେଉଁ ପତ୍ରଯୁକ୍ତ ସବୁଜ ଉଦ୍ଭିଦ ରହିଲେ, ସେମାନେ କ'ଣ କରନ୍ତି ନା ତାଙ୍କ ପତ୍ରରେ ଥିବା ସ୍ତୋମ ବା ଷ୍ଟୋମାଟା ମାଧ୍ୟମରେ ପରିବେଶରୁ ଅମ୍ଳଜାନ ଗ୍ରହଣ କରିଥାନ୍ତି। ଷ୍ଟୋମାଟା ବାଟ ଦେଇ ଅଙ୍ଗାରକାମ୍ଳ ଓ ଅମ୍ଳଜାନ ଗ୍ୟାସର ବିନିମୟ ଘଟିଥାଏ। ତାହେଲେ ସେଇ ଯେଉଁ ପତ୍ରରେ ଯେଉଁ ଷ୍ଟୋମାଟା ଛୋଟ ଛୋଟ ରନ୍ଧ୍ର ଥାଏ, ତାକୁ ଷ୍ଟୋମାଟା କୁହନ୍ତି। ଆଉ ସେଇ ଷ୍ଟୋମାଟା ବାଟ ଦେଇକି ଅଙ୍ଗାରକାମ୍ଳ ଆଉ ଅମ୍ଳଜାନର ବିନିମୟ ହୋଇଥାଏ। ଦିନବେଳା ଆଲୋକ ଶ୍ଳେଷଣ ସମୟରେ ପତ୍ର ଷ୍ଟୋମାଟା ବାଟ ଦେଇ ଅଙ୍ଗାରକାମ୍ଳ ଗ୍ରହଣ କରେ। ତାହେଲେ ତମେମାନେ ଜାଣିଛ, ଉଦ୍ଭିଦ ଦିନବେଳା ସୂର୍ଯ୍ୟାଲୋକର ଉପସ୍ଥିତିରେ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଖାଦ୍ୟ ପ୍ରସ୍ତୁତ କରେ। ତାହେଲେ ସେଇ ଦିନ ବେଳା ଯେତେବେଳେ ସେ ଆଲୋକ ସଂଶ୍ଳେଷଣ କରୁଥାଏ, ସେହି ସମୟରେ ଷ୍ଟୋମାଟା ବାଟେ ଅଙ୍ଗାରକାମ୍ଳ ଗ୍ରହଣ କରେ। ଏହି ସମୟରେ ଉଦ୍ଭିଦରେ କୋଷୀୟ ଶ୍ୱସନରେ ବାହାରୁଥିବା ଅଙ୍ଗାରକାମ୍ଳ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ବ୍ୟବହୃତ ହୁଏ। ସେହି ଟାଇମରେ ଉଦ୍ଭିଦ ଶ୍ୱସନ ମଧ୍ୟ କରୁଥିବ। ତ ସେତେବେଳେ ଯେତେବେଳେ ସେ କୋଷୀୟ ଶ୍ୱସନ କରୁଥାଏ ଦିନ ବେଳେ, କୋଷୀୟ ଶ୍ୱସନରେ ଯେଉଁ ଅଙ୍ଗାରକାମ୍ଳ ବାହାରେ, ସେଇ ଅଙ୍ଗାରକାମ୍ଳ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ବା ଖାଦ୍ୟ ପ୍ରସ୍ତୁତିରେ ବ୍ୟବହୃତ ହୋଇଯାଏ। ଆଲୋକ ଶ୍ଳେଷଣରେ ବାହାରୁଥିବା ଅମ୍ଳଜାନ ଶ୍ୱସନ ପ୍ରକ୍ରିୟାରେ ବ୍ୟବହାର ହୁଏ। ସେଇ ଆଲୋକ ଯେତେବେଳେ ସେ କୋଷୀୟ ଶ୍ୱସନ କରୁଥାଏ, କୋଷୀୟ ଶ୍ୱସନ ସମୟରେ ଯେତେବେଳେ ଅଙ୍ଗାରକାମ୍ଳ ବାହାରେ, ସେଇଟା ତାର ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ବ୍ୟବହୃତ ହୋଇଯାଏ। ଆଉ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଯେଉଁ ଅମ୍ଳଜାନ ବାହାରେ, ସେଇଟା ତାର ଶ୍ୱସନ ପ୍ରକ୍ରିୟାରେ ବ୍ୟବହାର ହୋଇଯାଏ।
ଷ୍ଟୋମାଟା ମାଧ୍ୟମରେ ଗୃହୀତ ହୋଇଥିବା ଅମ୍ଳଜାନ ଗୋଟିଏ କୋଷରୁ ଅନ୍ୟ କୋଷକୁ ବିସରିତ ହୋଇ ଡାଳ, ପତ୍ର, ଫୁଲ, ଫଳ ପ୍ରତି ଅଙ୍ଗରେ ରହିଥିବା କୋଷ ନିକଟରେ ପହଞ୍ଚେ। ତାହେଲେ ଷ୍ଟୋମାଟା ଯେଉଁ ଅମ୍ଳଜାନକୁ ଗ୍ରହଣ କରିଥାଏ, ସେ କ'ଣ କରେ ନା ଗୋଟିଏ କୋଷରୁ ଅନ୍ୟ କୋଷକୁ ବିସରିତ ହୋଇକି ବା ଗୋଟେରୁ ଆଉ ଗୋଟେ କୋଷକୁ ଟ୍ରାନ୍ସଫର ହେଇକି ଗଛର ବିଭିନ୍ନ ଡାଳ, ପତ୍ର, ଫୁଲ, ଫଳ ବିଭିନ୍ନ ଅଙ୍ଗରେ ରହିଥିବା ସମସ୍ତ କୋଷ ନିକଟରେ ପହଞ୍ଚିଥାଏ। ତାହେଲେ ଏଇଟା ଥିଲା ଉଦ୍ଭିଦ ଶ୍ୱସନ, ଉଦ୍ଭିଦ କେମିତି ଅମ୍ଳଜାନ ଗ୍ରହଣ କରେ। ଏବେ ଆମେ ଦେଖିବା ପ୍ରାଣୀମାନଙ୍କର ଶ୍ୱସନ ବା ପ୍ରାଣୀମାନେ କେମିତି ଅମ୍ଳଜାନ ଗ୍ରହଣ କରନ୍ତି। ଜଳଚର ପ୍ରାଣୀମାନଙ୍କ ମଧ୍ୟରେ ଶ୍ୱାସକ୍ରିୟା ସମ୍ପାଦନ ପାଇଁ ବିସରଣ ପ୍ରକ୍ରିୟା କାର୍ଯ୍ୟ କରେ। ତାହେଲେ ଯେଉଁମାନେ ସବୁ ଜଳରେ ରହୁଛନ୍ତି ବା ଜଳଚର ପ୍ରାଣୀ, ସେମାନଙ୍କର ଶ୍ୱାସକ୍ରିୟା ସମ୍ପାଦନ ପାଇଁ ବା ଶ୍ୱସନର ସମ୍ପାଦନ ପାଇଁକି ବିସରଣ ପ୍ରକ୍ରିୟା ବା ଡିଫ୍ୟୁଜନ ପ୍ରକ୍ରିୟା କାର୍ଯ୍ୟ କରେ। ଏକକୋଷୀ ପ୍ରୋଟୋଜୋଆ, ଛିଦ୍ରାଳ ବା ପୋରିଫେରା ଓ ହାଇଡ୍ରା ଜାତୀୟ ପ୍ରାଣୀର ଶ୍ୱାସକ୍ରିୟା ପାଇଁ ନିର୍ଦ୍ଦିଷ୍ଟ ଅଙ୍ଗ ନଥାଏ। ଯେଉଁମାନେ ସବୁ ଏକକୋଷୀ, ଛିଦ୍ରାଳ ଓ ହାଇଡ୍ରା ଜାତୀୟ ପ୍ରାଣୀ ରହିଲେ, ସେମାନଙ୍କର ଶ୍ୱସନ ପାଇଁକି ନିର୍ଦ୍ଦିଷ୍ଟ ଅଙ୍ଗ ନଥାଏ। ସେମାନେ ଗୋଟିଏ କୋଷରେ ହିଁ ସମସ୍ତ କ୍ରିୟା ସମ୍ପାଦନ କରିଥାନ୍ତି। ତେଣୁ ସେମାନେ କ'ଣ କରନ୍ତି ନା ଜଳରେ ଦ୍ରବୀଭୂତ ଅମ୍ଳଜାନକୁ ସିଧାସଳଖ ବିସରଣ ପ୍ରକ୍ରିୟାରେ ଗ୍ରହଣ କରନ୍ତି। ଯେହେତୁ ସେମାନଙ୍କର ଶ୍ୱାସକ୍ରିୟା ପାଇଁ ନିର୍ଦ୍ଦିଷ୍ଟ ଅଙ୍ଗ ନଥାଏ, ସେମାନେ କ'ଣ କରନ୍ତି ନା ଜଳରେ ଯେଉଁ ଅମ୍ଳଜାନ ଦ୍ରବୀଭୂତ ହୋଇକି ଥାଏ, ତାକୁ ନିଜ ଶରୀର ମାଧ୍ୟମରେ ବିସରଣ ପ୍ରକ୍ରିୟା ଦ୍ୱାରା ସିଧାସଳଖ ଗ୍ରହଣ କରିଥାନ୍ତି। ଜିଆ, ଜୋକ, ବେଙ୍ଗ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ତାହେଲେ ଯେଉଁ ଜିଆ ରହିଲା, ଜୋକ ରହିଲା କି ଆମର ବେଙ୍ଗ ରହିଲା, ସେମାନେ କ'ଣ କରନ୍ତି ନା ନିଜର ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ଓଦା ଚର୍ମ ବାଟ ଦେଇ କେମିତି କରନ୍ତି ନା ଓଦା ଚର୍ମ ବାଟ ଦେଇକି ବାୟୁମଣ୍ଡଳର ମୁକ୍ତ ଅମ୍ଳଜାନ ଦ୍ରବୀଭୂତ ହୋଇ ଶ୍ୱସନରେ ବ୍ୟବହୃତ ହୁଏ। ମାନେ ଦେଖିଥିବ ବେଙ୍ଗ ହଉ କି ଜୋକ ହଉ କି ଜିଆ ହଉ, ସେମାନଙ୍କର ସ୍କିନ୍ ବା ଚର୍ମଟା ସବୁବେଳେ ଓଦାଳିଆ ଓଦାଳିଆ ହେଇକି ରହିଥାଏ। ତ ସେ ଓଦା ଚର୍ମ ବାଟ ଦେଇକି ବାୟୁମଣ୍ଡଳରେ ଆମର ଯେଉଁ ମୁକ୍ତ ଅମ୍ଳଜାନ ରହିଛି, ସେଇଟାକୁ ସେ ଦ୍ରବୀଭୂତ କରନ୍ତି ତାଙ୍କ ଚର୍ମ ବାଟ ଦେଇକି, ଆଉ ଶ୍ୱସନ ପ୍ରକ୍ରିୟାରେ ବ୍ୟବହୃତ ହୁଏ। ବେଙ୍ଗ ମୁଖଗହ୍ୱର ଓ ଫୁସଫୁସ ଦ୍ୱାରା ମଧ୍ୟ ଶ୍ୱାସକ୍ରିୟା କରେ। ବେଙ୍ଗ ଚର୍ମକୁ ଛାଡ଼ିଲେ ମୁଖଗହ୍ୱର ଏବଂ ଫୁସଫୁସ ଦ୍ୱାରା ମଧ୍ୟ ଶ୍ୱାସକ୍ରିୟା କରେ। ଶୀତସୁପ୍ତି ବା ହାଇବରନେସନ୍ ସମୟରେ ବେଙ୍ଗ ଚର୍ମ ଦ୍ୱାରା ହିଁ ଶ୍ୱାସକ୍ରିୟା ସମ୍ପାଦନ କରିଥାଏ। ତାହେଲେ ବେଙ୍ଗ ଚର୍ମ ଦ୍ୱାରା କେତେବେଳେ ଶ୍ୱାସକ୍ରିୟା ସମ୍ପାଦନ କରେ ନା ଶୀତସୁପ୍ତି ସମୟରେ ବେଙ୍ଗ ଚର୍ମ ଦ୍ୱାରା ଶ୍ୱାସକ୍ରିୟା ସମ୍ପାଦନ କରେ। ଅସରପା ପରି କୀଟପତଙ୍ଗମାନଙ୍କର ଶ୍ୱାସରନ୍ଧ୍ର ମଧ୍ୟ ଦେଇ ଅମ୍ଳଜାନ ଶରୀର ମଧ୍ୟକୁ ପ୍ରବେଶ କରେ। ତାହେଲେ ଅସରପା ପରି ଯେଉଁ କୀଟପତଙ୍ଗ ବା ଇନସେକ୍ଟସ ରହିଲେ, ସେମାନେ କେମିତି ଶ୍ୱାସକ୍ରିୟା କରନ୍ତି ନା ସେମାନେ ଶ୍ୱାସରନ୍ଧ୍ର ବା ସ୍ପାଇରାକିଲ୍ ଦେଇକି ତାଙ୍କର ଅମ୍ଳଜାନ ଶରୀର ମଧ୍ୟକୁ ପ୍ରବେଶ କରେ। କଙ୍କଡ଼ା, ଚିଙ୍ଗୁଡ଼ି, ଗେଣ୍ଡା, ଶାମୁକା ଗାଲି ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ତାହେଲେ କଙ୍କଡ଼ା ପରି ଯେଉଁ ଚିଙ୍ଗୁଡ଼ି, ଗେଣ୍ଡା, ଶାମୁକା ଏମାନେ ସବୁ ରହିଲେ, ସେମାନେ କାହା ଦ୍ୱାରା ଶ୍ୱାସକ୍ରିୟା କରନ୍ତି ନା ଗାଲି ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ଏହା ମାଛଗାର ଗାଲିଠାରୁ ଭିନ୍ନ। ମାଛରେ ଯେଉଁ ପ୍ରକାର ଗାଲି ତମେମାନେ ଦେଖ, ସେଇ ଗାଲିଠାରୁ କଙ୍କଡ଼ା, ଚିଙ୍ଗୁଡ଼ି, ଗେଣ୍ଡା, ଶାମୁକା ଏମାନଙ୍କର ଗାଲି ଭିନ୍ନ। ସାପ, ପାରା, ବତକ, ବାଦୁଡ଼ି, ମନୁଷ୍ୟ ଆଦି ପ୍ରାଣୀମାନେ ଶ୍ୱାସକ୍ରିୟା ଫୁସଫୁସ ଦ୍ୱାରା କରିଥାନ୍ତି। ତାହେଲେ ସାପ, ପାରା, ବତକ, ବାଦୁଡ଼ି ଯେଉଁ ଚଢ଼େଇ ସମ୍ପ୍ରଦାୟର ଯେଉଁମାନେ ରହିଲେ, ଆଉ ସାପ, ତା ସହିତ ମନୁଷ୍ୟ, ଏମାନେ କ'ଣ କରନ୍ତି ନା ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରନ୍ତି। କଇଁଛ, କୁମ୍ଭୀର, ତିମି ପାଣିରେ ରହୁଥିଲେ ମଧ୍ୟ ଫୁସଫୁସରେ ଶ୍ୱାସକ୍ରିୟା କରନ୍ତି। ତମେମାନେ ଜାଣିବା ଦରକାର କି କୋଉମାନେ କୋଉ ଅଙ୍ଗ ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ଯେମିତିକି ମଣିଷ କେମିତି ଶ୍ୱାସକ୍ରିୟା କରେ ବା ମଣିଷର ଶ୍ୱସନ ପ୍ରକ୍ରିୟା ପାଇଁ କୋଉ ଅଙ୍ଗ ରହିଛି, ସାପ କୋଉ ଅଙ୍ଗ ଦ୍ୱାରା ଶ୍ୱାସକ୍ରିୟା କରେ, କଙ୍କଡ଼ା କୋଉ ଅଙ୍ଗ ଦ୍ୱାରା ଶ୍ୱାସକ୍ରିୟା କରେ, ଏମିତି ତମର ସର୍ଟ କ୍ୱେଶ୍ଚିନ୍ ଏକ୍ଜାମ ପାଇଁ ଆସିପାରିବ। ତ କଇଁଚ, କୁମ୍ଭୀର, ତିମି ଏମାନେ ପାଣିରେ ରହୁଥିଲେ ମଧ୍ୟ କ'ଣ କରନ୍ତି ନା ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ବେଙ୍ଗର ଲାର୍ଭା ବା ଶୁକା ଅବସ୍ଥା ଓ ମାଛ ଗାଲି ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ତାମାନେ ଦେଖିଲ, ବେଙ୍ଗ ଶୀତସୁପ୍ତି ସମୟରେ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରେ, ତା ସହିତ ମୁଖ ଗହ୍ୱର, ଫୁସଫୁସ ଦ୍ୱାରା ମଧ୍ୟ ଶ୍ୱାସକ୍ରିୟା କରେ। ବେଙ୍ଗର ଲାର୍ଭା ବା ଶୁକା ଅବସ୍ଥା ଯୋଉଟା ବେଙ୍ଗ ଫୁଲା ଅବସ୍ଥା, ସେଥିରେ ସେ ଗାଲି ଦ୍ୱାରା ଶ୍ୱାସକ୍ରିୟା କରେ। ତ ବେଙ୍ଗ ଚାରିଟା ଅଙ୍ଗକୁ ତାର ଶ୍ୱାସକ୍ରିୟା ପାଇଁ ବ୍ୟବହାର କରେ, ଆଉ ମାଛ ଗାଲି ଦ୍ୱାରା ଶ୍ୱାସକ୍ରିୟା କରିଥାନ୍ତି। ତାହେଲେ ଏବେ ଦେଖିବା ଜୈବିକ ଜାରଣ ବା ବାୟୋଲୋଜିକାଲ ଅକ୍ସିଡେସନ କ'ଣ। ଅମ୍ଳଜାନ ଦହନରେ ସହାୟକ। ଆମେ ଜାଣୁ ଦହନ ବେଳେ ତାପ ଶକ୍ତି ଉତ୍ପନ୍ନ ହୁଏ। ତମେମାନେ ଜାଣିଛ ଗୋଟେ ଅମ୍ଳଜାନ ଯୋଉଠି ମିଳିବ ସେଠି ନିଆଁଟା ଅଧିକ ଜୋରରେ ଜଳିବ। ତ ଆମେ ଜାଣୁ ଦହନ ବେଳେ ତାପ ଶକ୍ତି ଉତ୍ପନ୍ନ ହୋଇଥାଏ।
ଯେତେବେଳେ ଦହନ ହୁଏ ଗୋଟେ ଜିନିଷ, ସେତେବେଳେ କ'ଣ ହୁଏ ନା ତାପ ଶକ୍ତି ବା ହିଟ୍ ଏନର୍ଜିର ଉତ୍ପନ୍ନ ହୋଇଥାଏ। ଜୀବ ଶରୀରରେ ଏଭଳି ଦହନ ପ୍ରକ୍ରିୟାକୁ ଜୈବିକ ଜାରଣ କୁହନ୍ତି। ଆମ ଶରୀରରେ ମଧ୍ୟ ଏପରି ଦହନ ପ୍ରକ୍ରିୟା ଚାଲିଛି, ଯେଉଁଥିରୁ କି ଆମକୁ ଶକ୍ତି ମିଳୁଛି। ତ ଆମ ଜୀବ ଶରୀରରେ ଏଇ ଯେଉଁ ଦହନ ପ୍ରକ୍ରିୟା ହେଉଛି, ତାକୁ କ'ଣ କହନ୍ତି ବା ଜୈବିକ ଜାରଣ ବା ବାୟୋଲୋଜିକାଲ ଅକ୍ସିଡେସନ କହନ୍ତି। ଏଥିପାଇଁ କେତେକ ଏନଜାଇମ୍ ଆବଶ୍ୟକ ପଡ଼ିଥାଏ। ଏଇ ଯେଉଁ ଜୈବିକ ଜାରଣ ହେବା ପାଇଁକି କେତେକ ଏନଜାଇମ୍ର ଆବଶ୍ୟକ ପଡ଼ିଥାଏ। ଜୀବକୋଷର କୋଷ ଜୀବକ ଓ ମାଇଟୋକଣ୍ଡ୍ରିଆରେ ଏଭଳି ଅନେକ ଏନଜାଇମ୍ ଥାଏ। ତାହେଲେ ଜୀବକୋଷର ଯେଉଁ କୋଷ ଜୀବକ, ସାଇଟୋପ୍ଲାଜମ ଓ ମାଇଟୋକଣ୍ଡ୍ରିଆ ରହିଲା, ସେହି ସ୍ଥାନରେ ବିଭିନ୍ନ ପ୍ରକାର ଏନଜାଇମ୍ ରହିଥାନ୍ତି। ସେହି ଏନଜାଇମ୍ ଗୁଡ଼ିକର ସହଯୋଗରେ ଜୈବ ରାସାୟନିକ ପ୍ରକ୍ରିୟା ଦ୍ୱାରା ଖାଦ୍ୟରୁ ଶକ୍ତି ଉତ୍ପନ୍ନ ହୁଏ। ତାହେଲେ ସେଇ ଯେଉଁ କୋଷ ଜୀବକ ଓ ମାଇଟୋକଣ୍ଡ୍ରିଆରେ ଯେଉଁ ଏନଜାଇମ୍ ଥାନ୍ତି, ସେଇମାନଙ୍କର ସହଯୋଗରେ କ'ଣ ହୁଏ ନା ଜୈବ ରାସାୟନିକ ପ୍ରକ୍ରିୟା ଦ୍ୱାରା ଖାଦ୍ୟରୁ ଆମର ଶକ୍ତି ଉତ୍ପନ୍ନ ହୁଏ। ଏହି ଶକ୍ତି ଆଡେନୋସାଇନ୍ ଟ୍ରାଇଫସ୍ଫେଟ୍ ବା ଏଟିପି ଅଣୁରେ ବାନ୍ଧି ହୋଇଥାଏ। ତାହେଲେ ଏହି ଶକ୍ତି କୋଉଠି ବାନ୍ଧି ହେଇଥାଏ ନା ଆଡେନୋସାଇନ୍ ଟ୍ରାଇଫସ୍ଫେଟ୍ ବା ଏଟିପି ଅଣୁରେ ବାନ୍ଧି ହେଇଥାଏ। ତେଣୁ ଜୀବକୋଷରେ ଏଟିପି ଶକ୍ତି ମୁଦ୍ରା ଓ ମାଇଟୋକଣ୍ଡ୍ରିଆ ଶକ୍ତି କେନ୍ଦ୍ର ରୂପେ କାର୍ଯ୍ୟ କରେ। ତାହେଲେ ଆମ ଜୀବ ଶରୀରର ଶକ୍ତି ମୁଦ୍ରା କାହାକୁ କୁହାଯାଏ? ଜୀବକୋଷରେ ଏଟିପିକୁ ଶକ୍ତି ମୁଦ୍ରା ଆଉ ମାଇଟୋକଣ୍ଡ୍ରିଆକୁ ଶକ୍ତି କେନ୍ଦ୍ର ବୋଲିକି କୁହାଯାଏ। କାହିଁକି ନା ଯେଉଁ ଶକ୍ତି ଉତ୍ପନ୍ନ ହୋଇଥାଏ, ସେଇଟା ଏଟିପି ଅଣୁରେ ବାନ୍ଧି ହେଇକି ରହିଥାଏ। ଆଉ ଶକ୍ତି ଉତ୍ପନ୍ନ ହେବା ପାଇଁକି ଯେଉଁ ଜୈବ ରାସାୟନିକ ପ୍ରକ୍ରିୟା ହୁଏ, ତାହା ପାଇଁ ଯେଉଁ ଏନଜାଇମ୍ ଦରକାର, ସେଇଟା ମାଇଟୋକଣ୍ଡ୍ରିଆରେ ପ୍ରଚୁର ପରିମାଣରେ ଉପଲବ୍ଧ ହୋଇଥାଏ। ଶ୍ୱସନରେ ଉତ୍ପନ୍ନ ଶକ୍ତି ଏଟିପି ଗଠନରେ ବ୍ୟବହୃତ ହୁଏ। ଶ୍ୱସନରେ ଯେଉଁ ଶକ୍ତି ଉତ୍ପନ୍ନ ହେଲା, ସେଇଟା କ'ଣ କରେ ନା ଏଟିପି ଗଠନ ପାଇଁକି ବ୍ୟବହୃତ ହୁଏ। ଆଡେନୋସାଇନ୍ ଡାଇଫସ୍ଫେଟ୍ ବା ଏଡିପିରେ ଗୋଟିଏ ଫସ୍ଫେଟ୍ ଅଣୁ ମିଶିଲେ ଏଟିପି ଗଠିତ ହୁଏ। ଆମର ଯେଉଁ ଆଡେନୋସାଇନ୍ ଡାଇଫସ୍ଫେଟ୍ ବା ଏଡିପି ରହିଲା, ସେଥିରେ ଯେତେବେଳେ ଗୋଟେ ଫସ୍ଫେଟ୍ ଅଣୁ ମିଶେ, ସେଇଟା ଏଟିପି ବା ଆଡେନୋସାଇନ୍ ଟ୍ରାଇଫସ୍ଫେଟ୍ ତିଆରି କରେ। କୋଷରେ ବିଭିନ୍ନ ରାସାୟନିକ ପ୍ରକ୍ରିୟାରେ ଏଟିପି ଭାଗ ନିଏ। କୋଷରେ ଯେଉଁ ସବୁ ରାସାୟନିକ ପ୍ରକ୍ରିୟା ହୁଏ, ସେଥିରେ କିଏ ଭାଗ ନିଏ ନା ଏଟିପି ଭାଗ ନିଏ। ଗୋଟିଏ ଏଟିପି ଅଣୁ ଭାଙ୍ଗି ଏଡିପି ଓ ପିଆଇରେ ପରିଣତ ହେଲେ ବା ଫସ୍ଫେଟ୍ରେ ପରିଣତ ହେଲେ 30.5 କିଲୋଜୁଲ ଶକ୍ତି ନିର୍ଗତ ହୁଏ। ତମେମାନେ ଜାଣିଛ ଆମର ଏଟିପିଟା କେମିତି ଗଠନ ହୁଏ ନା ଯେତେବେଳେ ଗୋଟେ ଆଡେନୋସାଇନ୍ ଡାଇଫସ୍ଫେଟ୍ ବା ଏଡିପିରେ ଗୋଟେ ଫସ୍ଫେଟ୍ ଅଣୁ ବା ପିଆଇ ମିଶେ, ସେତେବେଳେ ଏଟିପି ଗଠନ ହୁଏ। ତାହେଲେ ଯେତେବେଳେ ଏଟିପିଟା ଭାଙ୍ଗିବ, ସେତେବେଳେ କ'ଣ ମିଳିବ? ଆଉ ଏଡିପି ଆଉ ପିଆଇ ମିଳିବ। ତାହେଲେ ଯେତେବେଳେ ଗୋଟେ ଏଟିପି ଅଣୁ ଭାଙ୍ଗିକି ଏଡିପି ଆଉ ପିଆଇରେ ପରିଣତ ହୁଏ, ସେତେବେଳେ କ'ଣ ହୁଏ ନା 30.5 କିଲୋଜୁଲ ଶକ୍ତି ନିର୍ଗତ ହୁଏ। ପେଶୀର ସଂକୋଚନ, ପୃଷ୍ଟିସାର ସଂଶ୍ଳେଷଣ, ସ୍ନାୟବିକ ଆବେଗ ସଞ୍ଚରଣ ଭଳି ସମସ୍ତ ପ୍ରକ୍ରିୟାରେ ଏଟିପି ବ୍ୟବହୃତ ହୁଏ। ତାହେଲେ ଏଟିପି ଆମର କେଉଁ କେଉଁ ପ୍ରକ୍ରିୟାରେ ବ୍ୟବହୃତ ହୁଏ? ପେଶୀର ସଂକୋଚନ, ପୃଷ୍ଟିସାର ସଂଶ୍ଳେଷଣ, ସ୍ନାୟବିକ ଆବେଗ ସଞ୍ଚାରଣ ଭଳି ସମସ୍ତ ପ୍ରକ୍ରିୟାରେ ଏଟିପି ବ୍ୟବହୃତ ହୁଏ। ଉଦ୍ଭିଦ ଓ ପ୍ରାଣୀମାନଙ୍କ ଶ୍ୱାସକ୍ରିୟାରେ ପାର୍ଥକ୍ୟ ହେଲା, ଉଦ୍ଭିଦରେ ଷ୍ଟୋମାଟା ଦେଇ ଅମ୍ଳଜାନ ଅଙ୍ଗାରକାମ୍ଳ ଗ୍ୟାସ ବିନିମୟ ହୁଏ, କିନ୍ତୁ ବିଭିନ୍ନ ପ୍ରାଣୀ ଶରୀରରେ ଏଥିପାଇଁ ଭିନ୍ନ ଭିନ୍ନ ଅଙ୍ଗ ରହିଛି। ଉଦ୍ଭିଦ ଆଉ ପ୍ରାଣୀମାନଙ୍କ ଶ୍ୱାସକ୍ରିୟାରେ ତାହେଲେ ପାର୍ଥକ୍ୟ କ'ଣ ରହିଲା ନା ଉଦ୍ଭିଦରେ କେବଳ ଷ୍ଟୋମାଟା ଦେଇକି ହିଁ ଅମ୍ଳଜାନ ଓ ଅଙ୍ଗାରକାମ୍ଳ ଗ୍ୟାସ ବିନିମୟ ହୁଏ ପ୍ରତ୍ୟେକ ଉଦ୍ଭିଦରେ, କିନ୍ତୁ ଭିନ୍ନ ଭିନ୍ନ ପ୍ରାଣୀରେ ଶ୍ୱସନ ପ୍ରକ୍ରିୟା ପାଇଁ ବା ଅମ୍ଳଜାନ ଗ୍ରହଣ କରିବା ପାଇଁକି ଭିନ୍ନ ଭିନ୍ନ ଅଙ୍ଗ ରହିଛି। ତ ଆଜି କ୍ଲାସଟିକୁ ଆମେ ଏଇଠି ଶେଷ କରିବା। ନେକ୍ସଟ କ୍ଲାସରେ ଆମେ ଦେଖିବା ମନୁଷ୍ୟ ଶରୀରର ଶ୍ୱାସକ୍ରିୟା କେମିତି ସମ୍ପାଦିତ ହୋଇଥାଏ। ତ ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଏହାକୁ ତମ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିପାରିବ ଆଉ ଲାଇକ୍ ମଧ୍ୟ କରିପାରିବ। Thank you everyone.